ଆଜି ମାଛ ଭଜାରେ ଚକୁଳି ପିଠା। ପ୍ରଭୁ, ଚାରି ଆ ଆ ଆ ଆ ଆ ଆସୁନ। ଆ ଆ ଆ ଆ ଆ। ଏଠି କହିଲେ ଦିଆହବ, ଏଠି କହିଲେ। ଆ ଆ। ନେ, ଆ ଆ ଆ। ନେ। ଟିକେ ସିଝିବ ଭଲ କରି।
କଣ ସିଝିବ?
ଆଉ ଟିକେ ଟାଣ ଟାଣ କର।
ଟାଣ ଟାଣ କଣ?
ନରମ ହେଇଛି ଏଇଟା ପଛଟା।
ସେ କଣ ରୁଟି?
ନା, ମୁଁ ଟିକେ ଯାଉଆ ହେଇଛି ବା।
ଯାଉ ହବନି ଆଉ, ସିଝିଗଲା ତ ଆଲୁଆ ହବନି ଆଉ କଣ ହବ?
ଆଉ ଟିକେ ଟାଣ କର।
ପଟ ତ ପୋଡ଼ିଗଲାଣି ଆଉ ଆଉ ଅଙ୍ଗାର କରିବି।
ପ୍ରଥମଟା ଭଲ ହେଇଥିଲା।
ପ୍ରଥମ ହେଇଥିଲା ଭଲ, ଏଥର ହେଇଥିଲା ଭଲ, କଣ ଲାଗିବ? ମୁଁ ସେ ମୁଁ ଯାକେ ନଗେଇ ଦିଏ।
ପ୍ରଥମଟା ତୁ କରିଥିଲୁ, ବଢିଆ ଲାଗୁଥିଲା। ଏଇଟା ଟିକେ ମୋଟା ହେଇଗଲା ବୋଧେ, ଯାଉଆ ହେଇଗଲା।
ପାଟି ଚାଲୁ ପାଟି ବନ୍ଦ। ତମେ ଜାଣିଛ ନା ଶିଖିଛ ସେଇଭଳି। ଘୋରା ହଉଛି ସେ କଞ୍ଚା ହବା।
ହେଲାନି।
ହଁ, ରହୁଛି। ଆଉ ଗୋଟେ କରିବୁ?
ନା, ମୋର ଏତିକି, ତୁ ତୋର କରିକିରି ଖା। ମାଛଟା ଆଜି ବଢିଆ ହେଇଛି, ଭଜା ବି ବଢିଆ ହେଇଛି। ମାଛ ଭଜାଟା ଏକଦମ କଡ଼କଡ଼ ଲାଗୁଛି।
ତା ଦେହରେ ଦୁଇ ପ୍ରକାର ଟେଷ୍ଟ ଲାଗୁଛି, ବିରି ଆଉ ନଡ଼ିଆର ଟେଷ୍ଟ ଦୁଇଟାକ ମିଶିକି ଲାଗୁଛି। ନଡ଼ିଆ ବଟା ହେଇଛି, ବିରି ବଟା ହେଇଛି। ଗୋଟେ ନୂଆ ଧରଣର ପିଠା ଆମର ଚକୁଳିରେ ନଡ଼ିଆ ଆଣେ ବିରି।
ନଡ଼ିଆ ଗୋଟା ବଟା ହେଇଥିଲା, ତାର ହେଲାନି। ତାକୁ ଦିଟା ନଡ଼ିଆ ଦରକାର, କେଜିଏ ଚାଉଳ। ନା, ଭଲ ଲାଗୁଥିଲା, କିନ୍ତୁ ଅରୁଆ ଚାଉଳ ଭଳିଆ ଲାଗୁଥିଲା। ସେଥିପାଇଁ ବିରି ମିଶା ହେଲା। ଟାଣ ନଥିଲା ତ, ଭଲ ଥିଲା ଯେ, କିନ୍ତୁ ଭର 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 ବେଶୀ ହେଲା।
ପିଠା ଖାଇଛୁ ତ? ହୁଁ।
ଆଉ ନେବି?
ନା।